ଯେଉଁ ବିମାନ ଦିନେ ଗୁପ୍ତ ତଥ୍ୟ ଦେଉଥିଲା, ସେ ବିମାନର ହୋଇଛି ବିନାଶ। ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଋଷିଆର ଗୁପ୍ତଚର ବିମାନ। ବେଲାରୁଷର ଥିବା ଏକ ଏୟାରବେସ୍ରେ ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ୍, ଆଉ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଋଷିଆର ଗୁପ୍ତ ତଥ୍ୟ ଦେଉଥିବା ଏହି ବିମାନ। ଋଷିଆ ସହିଛି ସବୁଠାରୁ ବଡ଼ କ୍ଷତି ଆଉ ଜବାବ ଦେଇଛି ୟୁକ୍ରେନ୍।
ଆକ୍ରମଣ ବେଳେ ବରଫ ସଫା କରିବାରେ ନିୟୋଜିତ କେତେକ ଯାନବାହନ ମଧ୍ୟ ନଷ୍ଟ ହୋଇଯାଇଛି। ମସ୍କୋର ଗୁପ୍ତଚର ବିମାନ HWSC ବେରିଏଭ 50U ଗତ ଡିସେମ୍ବର 14 ବେଲାରୁଷ ରାଜଧାନୀ ମିନସ୍କ ନିକଟରେ ପହଞ୍ଚିଥିଲା। ଗତବର୍ଷ ଫେବୃଆରୀ 24ରେ ଋଷିଆର ୟୁକ୍ରେନ୍ ଆକ୍ରମଣ ଆରମ୍ଭରୁ ଏହା ନିୟୋଜିତ ଥିଲା। ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏୟାରଫୋର୍ସ ପାଇଁ ଏହା ବିମାନ ଲକ୍ଷ୍ୟସ୍ଥଳରେ ଅବସ୍ଥିତି ଚିହ୍ନଟ କରୁଥିଲା। ତେବେ ଦୁଇଟି ଡ୍ରୋନ୍ ଜରିଆରେ ସରକାର ବିରୋଧୀ ଆକ୍ଟିଭିଷ୍ଟମାନେ ଏହାକୁ ଟାର୍ଗେଟ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବିମାନର ମୂଲ୍ୟ ପ୍ରାୟ 274 ନିୟୁତ ପାଉଣ୍ଡ ବା 2737 କୋଟି ଟଙ୍କା। ରଷିଆ ସରକାର ସେଣ୍ଟ ପିଟର୍ସବର୍ଗରେ ଥିବା ପୁଲକୋଭୋ ଏୟାରପୋର୍ଟକୁ ଅସ୍ଥାୟୀ ଭାବେ ବନ୍ଦ ଘୋଷଣା କରିବାର କିଛି ସମୟ ପରେ ଏହି ଡ୍ରୋନ୍ ଆଟାକ୍ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଡ୍ରୋନ୍ ଉଡ଼ାଣ କରୁଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ କିଛି ସମୟ ପରେ ଉକ୍ତ ଏୟାରପୋର୍ଟରେ ପୁନଃ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଇତିମଧ୍ୟରେ ରଷିଆ ରାଜଧାନୀ ମସ୍କୋରୁ 110 କିଲୋମିଟର ଦୂରରେ ଅବସ୍ଥିତ କଲମ୍ବୋ ସହରର ଏକ ପ୍ରାକୃତିକ ବାଷ୍ପ ବିତରଣ ଷ୍ଟେସନକୁ ମଙ୍ଗଳବାର ଡ୍ରୋନ୍ ଜରିଆରେ ଆକ୍ରମଣ ଉଦ୍ୟମ ହୋଇଥିବା ଆଞ୍ଚଳିକ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଏହି ଘଟଣା ପାଇଁ ଏଫଏସବି ସିକ୍ୟୁରିଟି ସଂସ୍ଥା ଏହାର ତଦନ୍ତ କରୁଛି। ଏହି ଆକ୍ରମଣରେ ୟୁକ୍ରେନ୍ ନିଜକୁ ଖୋଲାଖୋଲି ଭାବେ ଦାୟୀ କରିନାହିଁ। କଲମ୍ବୋର ଏକ ଡ୍ରୋନ୍ର ଧୂସର ରଙ୍ଗର ଧାତବ ଭଗ୍ନାବଶେଷ ପଡ଼ିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ପୂର୍ବରୁ କ୍ରାସ୍ନୋଡାର ଏବଂ ଆଡିଗିଆ ଅଞ୍ଚଳରେ ୟୁକ୍ରେନ୍ ଆକ୍ରମଣ କରିଥିବା ରଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଅଭିଯୋଗ କରିଥିଲା। ସେପଟେ ଏଭଳି ସ୍ଥିତିରେ ରୁଷୀୟ ଟିଭି ଚ୍ୟାନେଲ ଓ ରେଡିଓ ଷ୍ଟେସନଗୁଡ଼ିକୁ ବନ୍ଦ କରାଯାଇଛି।
ରଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷ ବିତିଲାଣି। ଯୁଦ୍ଧ କମୁନି, ବାରୁଦର ଗର୍ଜନ ବି ଥମୁନି। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ଆଉ ଏଭଳି ସ୍ଥିତିରେ ରଷିଆର ବିମାନ ଧ୍ୱସ୍ତ କରି ସକ୍ସେସ୍ ହେଉଛି କି Ukraine? Bureau report, Nandighosh digital.